ଢିଙ୍ଗିରି ଛତୁ କରିଛି ସ୍ୱାବଲମ୍ବୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ମୁର୍ତୁମା ପଞ୍ଚାୟତର ବାବୁଲାଲ ଗଣ୍ଡ ୟୁଟ୍ୟୁବ ଦେଖି ଢିଙ୍ଗିରି ଛତୁ ଚାଷ ପାଇଁ ମନ ବଳାଇଥିଲେ। 600 ବର୍ଗଫୁଟ ଘରେ ପାଳ ନଡ଼ା ବ୍ୟବହାର କରି ସେ ଛତୁ ଚାଷ କରି ମାସକୁ 20,000 ଟଙ୍କା ଉପାର୍ଜନ କରିପାରୁଛନ୍ତି।
ଛତୁ ଚାଷ ଏଠି ଟିକେ ଭଲ ରୋଜଗାର ମିଳୁଛି, ମାନେ ଦିନକୁ ପଇସା ଆସୁଛି। ସେଟା ପାଇଁ ଛତୁ ଚାଷକୁ ଆଗ୍ରହ କଲି। ୟୁଟ୍ୟୁବରେ ଦିନେ ଭିଡ଼ିଓ ଆସିଲା। ଭିଡ଼ିଓ ଆଇଲା ପରେ ମୁଁ ଦେଖିକି ସେ ଦିନରୁ ମୁଁ ଟିକେ ଆଗ୍ରହ ହେଲି। ମୁଁ ପ୍ରଥମେ 500 ଟଙ୍କାର ମଞ୍ଜି ଆଣିଲି। 500 ଟଙ୍କାର ମଞ୍ଜି ଆଣିକି କରିକି ଦେଖିଲି, ଭଲ ଫୁଟିଲା।
ଆମର ପିଲା ଛତୁ ଚାଷ କରିଛେ ବାବୁ। ଆଗେ ଚାଷବାସ କରତେ ରହିଲା, ଏବେ ଭିଡ଼ିଓ ଦେଖି ଦେଖି ଶିଖିଦେଲା ଛତୁ ଚାଷ। ଛତୁ ଚାଷ କରିଛେ। ମୁଇଁ ଆଟେ ଆଟେ ବୁଲବିଛେ, ଆଟେ ଆଟେ ଯାଇକରି ପୁଡ଼ି ପୁଡ଼ି ଫୋନ ବିକିବିଛେ ବାବୁ, ନହେଲେ କିଲୋନ ମାଗଲେ କିଲୋନ ବି ଦେଇଦେବି।
ଧିଙ୍ଗିରି ଛତୁ ଯଦି ଆମେ ଦେଖିବା, କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ପାଖାପାଖି ଆମେ 2000ରୁ ଅଧିକ ଚାଷୀଙ୍କୁ ତାଲିମ ଦେଇଛୁ। ସେଥିରେ ଯଦି ଆମେ ପ୍ରତ୍ୟକ୍ଷ ଭାବରେ ଦେଖିବା, ପାଖାପାଖି 100ରୁ ଅଧିକ ଚାଷୀ ଆକୁ ଜୀବନର ଏକ ଜୀବିକା ହିସାବରେ, ଆକୁ ପାଥେୟ ଭାବରେ ସେମାନେ ଗ୍ରହଣ କରି ସେମାନେ ଛତୁ ଚାଷ କରୁଛନ୍ତି। ଯଦି ଆମେ ଦେଖିବା ଧିଙ୍ଗିରି ଛତୁ ଚାଷ, ପାଖାପାଖି ଧିଙ୍ଗିରି ଛତୁ ଚାଷ ହେଉଛି, ସେଥିରେ ଆପଣଙ୍କର ପ୍ରୋଟିନ୍, ସେଥିରେ ଭିଟାମିନ୍, ସେଥିରେ ଫାଇବର ଆଉ ସେଥିରେ ଫ୍ୟାଟ୍, ଯେଉଁଟାକି ମାତ୍ର ଗୋଟେ କପ୍ରେ ଯଦି ଦେଖିବା 0.4 ଗ୍ରାମ ରହୁଛି ଆପଣଙ୍କର ଫ୍ୟାଟ୍ ରହୁଛି ଏବଂ ଫାଇବର ଯେହେତୁ ଅଧିକା ରହୁଛି, ହଜମ ହେବାରେ ଏଇଟା ସହାୟକ ହୋଇଥାଏ।